ବଢ଼ିଲା ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ। ଉତ୍ତେଜନାମୂଳକ ଭାଷଣ ମାମଲାରେ ଯେକୌଣସି ସମୟରେ ଗିରଫ ହୋଇପାରନ୍ତି ଇମ୍ରାନ। ତାଙ୍କ ବିରୋଧରେ ଆତଙ୍କବାଦ ଧାରାରେ ମାମଲା ରୁଜୁ ହୋଇଛି। ମହିଳା ବିଚାରପତି ଏବଂ ପୁଲିସକୁ ଧମକ ଦେବା ଅଭିଯୋଗ ରହିଛି। ଫଳରେ ଇମ୍ରାନଙ୍କ ଗିରଫ ଆଶଙ୍କା ବଢ଼ିଛି। ହାଇ ଆଲର୍ଟରେ ରେଞ୍ଜର୍ସଙ୍କୁ ରଖାଯାଇଛି। ଇମ୍ରାନଙ୍କ ଇସଲାମାବାଦ ସ୍ଥିତ ବାସଭବନ ଆଗରେ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ଗିରଫ ଭୟରେ ଇମ୍ରାନ ଘରୁ ଫେରାର ହୋଇଥିବା କୁହାଯାଉଛି। ଇମ୍ରାନଙ୍କ ସମର୍ଥନରେ ଫ୍ୟାନ୍ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପୂର୍ବରୁ ପାକିସ୍ତାନର ବୈଦ୍ୟୁତିକ ଗଣମାଧ୍ୟମ ଉପରେ ନଜର ରଖୁଥିବା ସଂସ୍ଥା ଇମ୍ରାନ ଖାନଙ୍କ ଭାଷଣର ସିଧା ପ୍ରସାରଣ ଉପରେ ରୋକ ଲଗାଇଛି। Pakistan Electronic Media Regulatory Authority PEMRA କହିଛି, ଯାଞ୍ଚ ପରେ ଇମ୍ରାନଙ୍କ ରେକର୍ଡ ହୋଇଥିବା ଭାଷଣକୁ ପ୍ରସାରଣ ପାଇଁ ଅନୁମତି ଦିଆଯିବ। 10 ଏପ୍ରିଲ 2022ରେ ଇମ୍ରାନ ପିଏମ୍ ପଦ ହରାଇଥିଲେ।